ଯୋଉଠି ବି ଯେତେବେଳେ ଯୋଉ ଝିଅ ଦେଖୁଛି, ସାଙ୍ଗେ ସାଙ୍ଗେ ତା ପଛରେ ପଡ଼ିଯାଉଛି, ତାକୁ ଯାଇ।
From Laos.
ଭାଇ, ବହୁତ ହି ଫନି ବନ୍ଦା ଅଛି। ମୋତେ କହୁଛି, ଭାଇ, ମୋର ଦୁଇଟା ସ୍ତ୍ରୀ ଅଛି।
See, I tell you, this is nothing. You're happy, I'm happy.
I'm making video myself. ତ ଏମିତି ପୁରା ଦେଖିପାରୁଥିବ, ପୁରା ମାର୍କେଟ ବହୁତ ହି ଭିଡ଼ ଅଛି ଏଠି। ପୁରା ଚୋରି ହେବାର ଚାନ୍ସ ବହୁତ ବେଶୀ। କ୍ୟାମେରାକୁ ଆଟାକ୍ କରିବ ଭାଇ। କୁଆଡ଼େ ମୋତେ ନେଇ ଯାଉଛି ଭାଇ, ମୋତେ ଡର ଲାଗୁଛି। Which meat is this?
Cow meat.
Cow meat. ଏଟା ରିଙ୍ଗ ଫିସ୍ ନା ଷ୍ଟିଙ୍ଗ ଫିସ୍ ନା କ'ଣ, ମୁଁ ନାଁ ଭୁଲି ଯାଇଛି, ମରିକି ପଡ଼ିଛି। ଦେଖ ଭାଇ, ଡାଇରେକ୍ଟଲି କିଲ୍ କି କହିପାରିବ ଭାଇ। ଓକେ।
This man is a good man.
ନମସ୍କାର ଭାଇ ଭଉଣୀମାନେ, ମୁଁ ଗୋଲୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ନୂଆ ଭିଡ଼ିଓରେ, ନୂଆ ଦିନରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଭାଇ, ମୁଁ ଏଇଖିଣା ଅଛି ଗାମ୍ବିଆରେ। ଯେମିତିକି ପ୍ରଥମ ଭିଡ଼ିଓରେ ଆପଣ ଦେଖିଥିଲେ, ଆମେ ଯାଇଥିଲି ବିଚ୍କୁ। ଆଜି ଆମେ ଲୋକାଲ ମାର୍କେଟକୁ ଏକ୍ସପ୍ଲୋର କରିବା। Gambia, which is also known as the smiling coast of Africa. ଦେଶଟା ହେଉଛି ଟୋଟାଲ ମେନଲ୍ୟାଣ୍ଡ ଆଫ୍ରିକାର ସବୁଠୁ ଛୋଟ ଦେଶ, କିନ୍ତୁ ୟାଠୁ ଆହୁରି ବହୁତ ଛୋଟ ଦେଶ ଅଛନ୍ତି ଆଫ୍ରିକାର, କିନ୍ତୁ ସେଗୁଡ଼ା ଭାଇ ଆଇଲ୍ୟାଣ୍ଡ ଗୁଡ଼ା। କିନ୍ତୁ ମେନଲ୍ୟାଣ୍ଡ ଆଫ୍ରିକାର ସବୁଠୁ ଛୋଟ ଦେଶ ହେଉଛି ଗାମ୍ବିଆ। ଯେମିତିକି ମରିସିୟସ୍ ହେଇଗଲା, ସିସେଲ୍ ହେଇଗଲା, କେପ୍ ଭର୍ଦେ ହେଇଗଲା, ମାନେ ବି ଛୋଟ ଛୋଟ ଦେଶ। ଦେଖିପାରୁଥିବେ, ଏଇଟା ହେଉଛି ଗାମ୍ବିଆର ଫ୍ଲାଗ ଆଗରେ ଉଡୁଛି। ଦେଖିପାରୁଥିବେ, ଏଇଟା NH, ସେପଟରେ ଆହୁରି ବହୁତ ସାରା ବିଲ୍ଡିଂ ବି ହେଇଛି। ଭାଇ, ବିଶ୍ୱାସ କରିପାରିବେନି, ସେଇଟା ହେଉଛି ହାଇୱେ, ନ୍ୟାସନାଲ ହାଇୱେ। ଆଉ ଏଇଟା ଦେଖିପାରୁଥିବେ ଗଳି, ପୁରା ମାଟି ରାସ୍ତା। ଟୋଟାଲ ଦେଶରେ ଡେଭଲପ ବୋଲି କିଛି ନାହିଁ ଭାଇ, ଇକୋନୋମି ବହୁତ ଡାଉନ୍। ଆଫ୍ରିକାର ଅଧାରୁ ଅଧିକ ପପୁଲେସନ ପଭର୍ଟି ଲାଇନ୍, ମାନେ ଗରିବ ସୀମାରେଖା ତଳେ ବାସ କରନ୍ତି। ତାଙ୍କର ଟୋଟାଲ ଯୋଉ ଇକୋନୋମିଟା ଏଗ୍ରିକଲଚର ଆଉ ଟୁରିଷ୍ଟ ଉପରେ ଡିପେଣ୍ଡ କରେ। ଯେମିତି ଆପଣ ଜାଣିଥିଲେ, ବହୁତ ୟୁରୋପିଆନ ମାନେ ଯେ ଏଠିକି ଆସନ୍ତି ୟଙ୍ଗ ପୁଅ ଝିଅମାନଙ୍କୁ ଡେଟ୍ କରିବା ପାଇଁ। ଆଫ୍ରିକାର ଯୋଉ ବୁଢ଼ା ବୁଢ଼ୀ ଲୋକମାନେ, ସେମାନେ ଆସନ୍ତି ଗାମ୍ବିଆର ୟଙ୍ଗ ଜେନେରେସନକୁ, ପୁଅ ଝିଅମାନଙ୍କୁ ଡେଟ୍ କରିବା ପାଇଁ। ତାର ଇକୋନୋମି ସେଇ ଏଗ୍ରିକଲଚର, ଟୁରିଷ୍ଟ ଉପରେ। ଏଗ୍ରିକଲଚର ଭାଇ ଏଇଥିପାଇଁ ଏଠି ବହୁତ ଭଲ, ଏହାର ମାଟି ବହୁତ ହି ଫର୍ଟାଇଲ। ଟୋଟାଲ ଗାମ୍ବିଆ ରିଭର, ଗାମ୍ବିଆଟା ଭାଇ ବହୁତ ଛୋଟ ଦେଶ। ଯଦି ଦେଖିବ, ଗୋଟେ ସବୁଠୁ ବଡ଼ ୱାଇଡେଷ୍ଟ ପାର୍ଟ ଧରିବ, ମାନେ ଚଉଡ଼ା ବାଲା ପାର୍ଟ ଧରିବ, ସେଟା ହେଉଛି ଭାଇ ଟୋଟାଲ ଉପରେ 50 କିଲୋମିଟର। ଦେଶ ଏତେ ଛୋଟ ଜାଣିପାରୁଥିବ। ଟୋଟାଲ 50 କିଲୋମିଟର କଭର କରିବା ପାଇଁ ତମକୁ 30 ମିନିଟ୍ ମ୍ୟାକ୍ସିମମ୍ ଲାଗିବ। ଆଉ ଲମ୍ବାରେ ଟିକେ ବଡ଼ ଅଛି ଦେଶ, ଆଉ ଟୋଟାଲ ଲମ୍ବାକୁ କଭର କରୁଛି ଗାମ୍ବିଆ ରିଭର, ଯୋଉ ଦି ପଟରେ ଦେଶକୁ ଦି ଭାଗରେ ବିଭକ୍ତ କରୁଛି। ସେଇ ଗାମ୍ବିଆ ରିଭର ପାଇଁ ଏଠି ଏଗ୍ରିକଲଚର ଭଲ ହୁଏ। ଟାଇମ୍ ବର୍ତ୍ତମାନ ଏଠି 12ଟା। ଇଣ୍ଡିଆ 5.5 ଘଣ୍ଟା ଆଗୁଆ ଗାମ୍ବିଆ ଠାରୁ। ତ ଆମେ ଏଇଖିଣା ବାହାରୁଛୁ ଲୋକାଲ ମାର୍କେଟ ଏକ୍ସପ୍ଲୋର କରିବା ପାଇଁ, ଏଠିକାର ଲୋକାଲ ଲାଇଫ ଷ୍ଟାଇଲ କେମିତି ରହୁଛି। ଏଠି ଲୋକ କାମ କରିବା ଏତେ ପସନ୍ଦ କରନ୍ତି ସବୁ, ମାନେ ସେ ଜାଣିଥିବ, ସେ ଯୋଉ ଇଏ ଗୋଟେ ୟୁରୋପିଆନ ଧରି କେମିତି ଲାଇଫ ସେଟ୍ ହେଇଯିବ ବୋଲି ସମସ୍ତେ ଚାହାନ୍ତି। ଯିବା, ସେଠିକାର ଲାଇଫ ଷ୍ଟାଇଲ ଦେଖିବା, ଲୋକାଲ ମାର୍କେଟ ଦେଖିବା, ଏଠି ଜିନିଷ ଦେଖିବା। ତ ଆମ ସାଙ୍ଗରେ ଏখাନେ ଥମସ ଭାଇ ଅଛନ୍ତି। ବ୍ରୋ, ସେ ହାଇ।
Hi, hi.
ତ ଥମସ ଭାଇ ହେଉଛନ୍ତି ମୋର ଯୋଉ ହୋଟେଲରେ ରହୁଛି ତାର ମ୍ୟାନେଜର। ମୋତେ ଥମସ ଭାଇ ନେଇକି ଯିବେ ବୁଲିବା ପାଇଁ ମାର୍କେଟ। ଭାଇ, ଏଠିକା ଲୋକ ପୁରା ଫ୍ୟାନ୍ସି ଭାଇ। ଦେଖ, ଇଏ ଭାଇ ହେଉଛନ୍ତି ମୋ ଭାଇ, ଯୋଉ ମୋତେ ନେଇକି ଯାଉଛନ୍ତି ବୁଲିବା ପାଇଁ, ଥମସ। ଯୋଉଠି ବି ଯେତେବେଳେ ଯୋଉ ଝିଅ ଦେଖୁଛି, ସାଙ୍ଗେ ସାଙ୍ଗେ ତା ପଛରେ ପଡ଼ିଯାଉଛି, ତାକୁ ଯାଇ ହ୍ୟାଲୋ, ହାଇ, ହାତ ଧରାଧରି ବି ହେଇଯାଉଛନ୍ତି ଭାଇ। ଆମ ଇଣ୍ଡିଆରେ ଏଇଟା କମନ୍ ନୁହଁ ଭାଇ। ପୁରା ମାଡ଼, ପୁରା ଗାଲର ଚାପୁଡ଼ା, ପୁରା ବସିବ ପୁରା ଏକାଥରେ ଯେମିତି ଗୁଲି ଗୁଲି ଏକାଥରେ ମାଟିରେ ତଳେ ପଡ଼ିବ। କିନ୍ତୁ ଏଠି ପୁରା ଫ୍ରି ଭାଇ, ସମସ୍ତେ ସାଙ୍ଗେ ଠିଆ ହେଇ ଗପି ପଡୁଛି। କିଏ ଯଦି ଭାଇ ରେସ୍ପଣ୍ଡ ବି କରୁନି, ତା ହାତ ଯାଇ ଧରି ପକଉଛି। ତମେ ଜାଣିପାରୁଛ, ଇଣ୍ଡିଆରେ ପୁରା ଡାଇରେକ୍ଟ କେସ୍ ଲାଗିଯିବ, ପୁରା ତ ଦଫା 360 ଲାଗିଯିବ ଏକାଥର। ତାଙ୍କର ଏଇଟା କମନ୍ ଏଠି। ଚାଲ ଯିବା, ଆମେ ଲୋକାଲ ମାର୍କେଟ ଦେଖିବା। ଆଉ ଫାଇନାଲି ଗୋଟେ ଅଟୋ ଧରିକି ଯାଉଛି ମାର୍କେଟକୁ ଦେଖିବା ପାଇଁ। ଏମିତି କିଛି ଆରାଉଣ୍ଡ ଭ୍ୟୁ ଅଛି, ଦେଖିପାରୁଥିବେ। ଆଉ ଏଇଟା ଭାଇ ଯୋଉଠି ଦେଖିପାରୁଥିବେ ୟାସିଭି ମିନି ମାର୍କେଟ, ଏଇଟା ହେଉଛି ଗୋଟେ ଇଣ୍ଡିଆନ୍ ମିନି ମାର୍କେଟ। ଏମିତି କିଛି ଆରାଉଣ୍ଡ ଭ୍ୟୁ ଅଛି ଟୋଟାଲ ଭାଇ। ଏଇଟା ତାଙ୍କର ଗୋଟେ ମେନ୍ ରୋଡ଼ ଦେଖୁଛ ନା? ଟୋଟାଲ ଯଦି ଟିକେ ଭିତରକୁ ପଳେଇବ, ତମକୁ ଦେଖାଉଛି। ଟିକେ ଭିତରକୁ, ମାନେ ଜଷ୍ଟ ଭାଙ୍ଗି ଟିକେ ଭିତରକୁ ଯିବ, ସେଠି ଭାଇ ଦେଖିବ ପୁରା ମାଟି ରାସ୍ତା। ଏମିତି କିଛି ପଛପଟରେ ଭ୍ୟୁ ଅଛି, ଦେଖିପାରୁଥିବେ। ତ ଭାଇ, ଫାଇନାଲି ଆସି ସେରେକୁଣ୍ଡା ମାର୍କେଟରେ ପହଞ୍ଚି ଯାଇଛି। Hello, I'm making video myself. ତ ଭାଇ, ଆସୁ ଆସୁ ଚିଲେଇବା ଷ୍ଟାର୍ଟ କରିଦେଲେଣି, ମୋ ମୁଣ୍ଡ ଖରାପ। ଏଇଟା ଭାଇ ସେରେକୁଣ୍ଡା ମାର୍କେଟ, ତାଙ୍କର ଏଠି ସବୁଠୁ ବଡ଼ ବ୍ଲାକ୍ ମାର୍କେଟ। ଯେତକ ସବୁ ଚୋରି ଫୋରି ଜିନିଷ ଭାଇ ସବୁ ଏଇଠି ମିଳେ। ଆଗରେ ଭାଇ ପୋଲିସ ଅଛନ୍ତି, ମୁଁ ସେ କ୍ୟାମେରା କାର୍ଡ଼କୁ ବୁଲଉନି, ମୁଁ ନିଜକୁ ନିଜେ ରେକର୍ଡ଼ିଂ କରୁଛି। ଆଉ ମୋତେ ଭାଇ ପୁରା ଇଣ୍ଡିଆନ୍ ଭାଇ ଗୋଟେ ମିଳିଥିଲେ, କହିଲେ ମୁଁ ଏଠି 6 ବର୍ଷ ହେଲାଣି ରହୁଛି, 6 ବର୍ଷ ଭିତରେ ମୋର ତିନିଟା ଫୋନ୍ ଚୋରି ହେଇଯାଇଛି। ମୋତେ ଭାଇ ପୁରା ଡର ଲାଗୁଛି ପୁରା। ଏମିତି ଦେଖିପାରୁଥିବେ, ଆରାଉଣ୍ଡ କିଛି ଭ୍ୟୁ ଅଛି। ଏପଟେ ବି ବହୁତ ସାରା ମାର୍କେଟ ଅଛି, ପୁରା ଭିଡ଼ ଲାଗିଛି, ଏପଟେ ବି ପୁରା ଭିଡ଼ ଲାଗିଛି। ସେପଟେ ପଳେଇଲେ। ଯୋଉଠି ଝିଅ ଦେଖୁଛି ଯାଇ ସେଠି ଟିକେ ଚିପକି ଯାଉଛି। ମୁଣ୍ଡ ଖରାପ ଭାଇ ସତରେ। ମୁଁ ତାକୁ କହିଲି, ଆଉ ମୋତେ ଭିଡ଼ିଓଟା ମୋର ବହୁତ ଇମ୍ପୋର୍ଟାଣ୍ଟ, ତୁ ଭାଇ ତୁ ଯେତେ ଗାର୍ଲଫ୍ରେଣ୍ଡ ବନଉଛୁ ନା, ମୋତେ ଭିଡ଼ିଓଟା ବନେଇଦେ। ଭାଇ ଦେଖ, ଚାଲିଛି ଭାଇ, ମୋତେ ଡାକୁନି। ତାର ଝିଅ ଦେଖି ଦେଖି ଚାଲିଛି, ଯୋଉଠି ଝିଅ ଦେଖିବ ସେଠି ତାକୁ ଡାକିବ, ତା ସାଙ୍ଗେ ଯାଇ କଥା ହବ। ଆମେ ଦେଖିପାରୁଥିବେ, ଆରାଉଣ୍ଡ କିଛି ଭ୍ୟୁ ଅଛି ଭାଇ। ଏମିତି ଫ୍ରେଶ୍ ଫ୍ରେଶ୍ ଫ୍ରୁଟ୍ ମିଳିବ, ଅରେଞ୍ଜ ମିଳିବ ଆଉ ଉଡୁଥିବ। ଏପଟେ ଦେଖୁଥିବେ ଲୋକାଲ ଡ୍ରେସ୍। ତାଙ୍କର ଯେଉଁ କରେନ୍ସି ହେଉଛି ଭାଇ, ଏଇଟା ହେଉଛି ଦଲାସି। ଗୋଟେ ଦଲାସି ଇଣ୍ଡିଆର ହେଉଛି 1.21 ଟଙ୍କା। ତ ଭାଇ, ୟାଙ୍କର କରେନ୍ସି ଟିକେ ଷ୍ଟ୍ରଙ୍ଗ ଅଛି ଇଣ୍ଡିଆନ୍ କରେନ୍ସି ଠାରୁ। କିନ୍ତୁ ଦେଶର ଇକୋନୋମି ଭାଇ ବହୁତ ହି ଡାଉନ୍, କେବଳ ଏଗ୍ରିକଲଚର ଆଉ ଟୁରିଜିମ୍ ଉପରେ ଡିପେଣ୍ଡ କରୁଛି, ମାନେ ଇକୋନୋମି ଡାଉନ୍ ହିଁ ହେବ ଅଟୋମେଟିକାଲି। କିନ୍ତୁ ଭାଇ ଆଟ୍ the end ଲୋକମାନେ ବହୁତ ଭଲ, କାମ କରିବା ଏତେ ପସନ୍ଦ କରନ୍ତିନି। ଆଉ ସମସ୍ତେ ଗୋଟେ ଇଜି we life ବଞ୍ଚିବା ପାଇଁ ଦେଖୁଛନ୍ତି। କେମିତି ଦେଖିପାରୁଥିବେ, ଆରାଉଣ୍ଡ କିଛି ଭ୍ୟୁ ଅଛି। ପୁରା ସବୁ ଟିପିକାଲ ଆଫ୍ରିକାନ୍ ମାର୍କେଟକୁ ପଳେଇ ଆସିବେ, ମାନେ ଟୋଟାଲ ଭାଇ ମାଇକ୍ ଫାଇକ୍ ବଜେଇକି ପୁରା କାନ ଫାନ କରିଦେଉଥିବେ। ଦେଖିପାରୁଥିବେ, ଆଗରେ।
ଆଗରେ ଗୋଟେ ହେଇ କ୍ୟାରୋବିଆନ୍ ଇଏ ସାଙ୍ଗରେ ଗୋଟେ ହ୍ୱାଇଟ୍ ୟୁରୋପିଆନ୍ ବାନ୍ଦି। ଆଉ ଏପଟେ କିଛି ଆରାଉଣ୍ଡ ଷ୍ଟ୍ରେଟ୍ ପୁରା ଏମିତି ପୁରା ଭ୍ୟୁ ଅଛି। ଆଗରେ ବହୁତ ସାରା ମାର୍କେଟ ଅଛି, ଏପଟେ ବି ମାର୍କେଟ ଅଛି ଗଳି, କିନ୍ତୁ ସେପଟକୁ ଯିବିନି, ମୋତେ ସେଫ୍ ଲାଗୁନି। ଏଠୁ ଡାଇରେକ୍ଟ ହାତରୁ ବି ଫୋନ୍ ଛଡ଼େଇକି ନେଇଯିବେ ଭାଇ କହୁଥିଲେ। ମୁଁ ସେ ପୁରା ଟାଇଟ୍ କରିକି ଧରିଛି ମୋ ମାଇକ୍ ଆଉ ମୋ ଫୋନ୍କୁ, ଆଉ ଜିନିଷ ଗୁଡ଼ା ସବୁ ପୁରେଇ ଦେଇଛି ମୋ ବ୍ୟାଗରେ। ମୁଁ ଚାହୁଁନି ମୋ ଜିନିଷ ଗୁଡ଼ା କିଏ ନେଇଯାଆନ୍ତୁ, କାହିଁକିନା ଭାଇ ଏଇଠି ମୋ ପାଇଁ ସବୁ ଜିନିଷ, ଛୋଟରୁ ଛୋଟ ଜିନିଷ ମୋ ପାଇଁ ଇମ୍ପୋର୍ଟାଣ୍ଟ। ମୋର ଗୋଟେ ଚପଲ ଛିଣ୍ଡିଗଲା, ମୁଁ ବହୁତ ଟ୍ରବୁଲରେ ସାମ୍ନା କରିଛି ଯେତିକି ତା ଚପଲ ପାଇଁ ସେତିକି ସେଇଟା ମୁଁ ଜାଣିଛି। ଏଠି ଯଦି ଭାଇ ମୋର ଗୋଟେ ପିନ୍ ବି ହଜିଯାଏ ନା, ସେ ପିନ୍ଟା ମୋ ପାଇଁ, କାହିଁକିନା ଏଠି ଆଫ୍ରିକାରେ କିଛି ମିଳୁନି ଭାଇ, ଆଉ ଯୋଉଟା ବି ମିଳୁଛି ପୁରା ହାଇ ରେଟ୍। ଆଉ ମୋର ସବୁ ଜିନିଷ ମୋ ପାଇଁ ଇମ୍ପୋର୍ଟାଣ୍ଟ। ମୋର ଫାଷ୍ଟ ବୋର୍ଡ ଖରାପ ହେଇଗଲା, ଇଲେକ୍ଟ୍ରିକ୍ ବୋର୍ଡ, ଚାର୍ଜିଂ ବୋର୍ଡଟା, ତା ପାଇଁ ଭାଇ ବହୁତ ପ୍ରୋବ୍ଲେମ୍ ପୁରା। ଏଠି ବୋର୍ଡ ବୁଝୁନାହାନ୍ତି, ମୁଁ ଫଟୋ ପୁରା ଦେଖେଇକି ବହୁତ କଷ୍ଟରେ ପାଇଛି। ପୁଣି 3 ପିନ୍ 2 ପିନ୍, ତା ପାଇଁ ପ୍ଲଗ୍ ଖୋଜ, ଦୁନିଆ ଧନ୍ଦା ପୁରା। ଦେଖିପାରୁଥିବେ ଆରାଉଣ୍ଡ କିଛି ଭ୍ୟୁ ଅଛି। ଏଠି କିଛି ତାଙ୍କର ଜଡ଼ିବୁଟି ବିକୁଛନ୍ତି ଆଉ ମସଲା ଫସଲା। ଏପଟେ ଗୋଟେ ସୁପର ମାର୍କେଟ ଅଛି। ଆଉ ଆମ ଭାଇ ଏପଟେ ଭିତରକୁ ଗଲେଣି, ଚାଲ ଯିବା ଭିତରକୁ, ଦେଖିବା କ'ଣ କରୁଛନ୍ତି। ଆଉ ସେ ବୋଧେ କାହାକୁ କହୁଥିଲେ ଗୋଟେ ପଇସା ପଠେଇବା ପାଇଁ, ସେ ପାଇଁ ଆଉଛନ୍ତି। ଚାଲ ଏଠୁ ବାହାରକୁ ଯାଇକି ତାପରେ ତମକୁ ଦେଖାଉଛି ମାର୍କେଟ। ଆଉ ଠିକ୍ ଅଛି, ଏମିତି ଲୋକାଲ ଡ୍ରେସ୍ ସବୁ। No, I am not filming you. ଆଗରେ ଲୋକ ଯାଉଛନ୍ତି, ମୋତେ ବୁଲି ବୁଲି ଅନଉଛନ୍ତି। ମୋତେ ଲାଗୁଛି କି ଗୋଟା ବୋଧେ ଆଟାକ୍ କରିବ ମୋ ଉପରକୁ, ମୋ କ୍ୟାମେରାକୁ ଆଟାକ୍ କରିବ ଭାଇ। ଏମିତି ପୁରା ଦେଖିପାରୁଥିବ, ପୁରା ମାର୍କେଟ ବହୁତ ହି ଭିଡ଼ ଅଛି ଏଠି, ପୁରା ଚୋରି ହେବାର ଚାନ୍ସ ବହୁତ ବେଶୀ। ସେ ପାଇଁ ପୁରା ଜୋର ଧରିବାକୁ ପଡ଼ିବ ଫୋନ୍ଟାକୁ। ମୋ ପଛରେ ଦେଖିପାରୁଥିବେ, ଏଠି ପୁରା ଲୋକାଲ ଥିଙ୍ଗସ୍ ହିଁ ବିକୁଛନ୍ତି, ଲୋକାଲ ଡ୍ରେସ୍ ଗୁଡ଼ା। ମୋଷ୍ଟଲି ଏଠି ଡ୍ରେସ୍ ଗୁଡ଼ା ହିଁ ବିକ୍ରି ହେଉଛି। ଆଗରେ ଆମର ଭାଇ ଚାଲି ଚାଲି ଯାଉଛନ୍ତି, ଥମସ୍ ବ୍ରୋ। ଏଠି ପୁରା ଲାଇନ୍ ହେଇକି ଠିଆ ହେଇକି ପୁରା ଡ୍ରେସ୍ ବିକୁଛନ୍ତି। ତାହେଲେ ଆଗକୁ ଲମ୍ବିଛି ଟୋଟାଲ, ଏମିତି ଦେଖିପାରୁଥିବେ ଆଗକୁ। ଏପଟେ ସାଇଡ଼୍ରେ ଏମିତି ବହୁତ ସାରା ସପ୍ ଅଛି, ବ୍ୟାଗ୍, ଏଠି ଡ୍ରେସ୍। ଏଇଟା ଯୋଉ ଦେଖୁଛନ୍ତି ଝିଅ ପିଲାଙ୍କ ଡ୍ରେସ୍ ଗୁଡ଼ା ପତଳା ପତଳା, କାହିଁକି ନା ଭାଇ ଏଠି ବହୁତ ଗରମ ହେଉଛି, ଯେହେତୁ ଏଇଟା ପୁରା କୋଷ୍ଟ ଲାଇନ୍କୁ ଲାଗିକି ରହିଛି, ସେ ପାଇଁ ହ୍ୟୁମିଡ଼ିଟି ପ୍ରବଳ, ସେ ପାଇଁ ବେଶୀ ଗରମ ହେଉଛି, ସେଇ ପାଇଁ ପୁରା ପତଳା ପତଳା ଡ୍ରେସ୍। ଏପଟେ ଦେଖିପାରୁଥିବେ ବ୍ୟାଗ୍ କିଛି ଅଛି, ଏପଟେ ପୁରା ଠିଆ ହେଇକି ଏମିତି ବିକୁଛନ୍ତି ସବୁ, ଦେଖିପାରୁଥିବେ। ମୋଷ୍ଟଲି ଲୋକ ଭିଡ଼ିଓ ପାଇଁ ଅପୋଜ କରୁନାହାନ୍ତି, କିନ୍ତୁ କିଛି ଲୋକ ଅପୋଜ କରୁଛନ୍ତି, କାହିଁକି ନା ଯେହେତୁ ଏଇଟା ବ୍ରିଟିଶ କଲୋନୀ ଥିଲା। ମୋଷ୍ଟଲି ଦେଖିବେ ବ୍ରିଟିଶ କଲୋନୀ ଗୁଡ଼ା ଯେଉଁ କଣ୍ଟ୍ରି ଗୁଡ଼ା ଥିଲା, ସେଠି ସବୁ ଫ୍ରେଣ୍ଡଲି ଲୋକ। ଏପଟେ କିଛି ଫ୍ରୁଟ୍ସ ବିକୁଛନ୍ତି, ଆଉ ଏଠି ଆମର ତରଭୁଜ ବିକୁଛନ୍ତି ଭାଇ। ଯେହେତୁ ଏଠି ଆଗ୍ରିକଲଚର ବହୁତ ହି ହୁଏ, ବଡ଼ ବଡ଼ କଦଳୀ ବି ଭାଇ ମିଡ଼ିୟମ୍ ପ୍ରାଇସ୍ରେ ମିଳିଯିବ, ତାଙ୍କ ହିସାବରେ ଠିକ୍ ଠାକ୍ ପ୍ରାଇସ୍। ମୋତେ ଏକ୍ସପେନ୍ସିଭ୍ ଲାଗୁଛି, କାହିଁକିନା ଆମ ଇଣ୍ଡିଆରେ ଗୋଟେ କଦଳୀ 4 ଟଙ୍କା ବେଳକୁ ଏଠି ଭାଇ 20-25 ଟଙ୍କା ହେଇଯାଉଛି ଗୋଟେ କଦଳୀ। ତ ଆମକୁ ଏକ୍ସପେନ୍ସିଭ୍ ଲାଗିବ ଇଣ୍ଡିଆନ୍ସ ମାନଙ୍କୁ, କାହିଁକିନା ଆମ ଇଣ୍ଡିଆ ସବୁ ଜିନିଷ ବହୁତ ଶସ୍ତା। ବହୁତ ହି ଭିଡ଼ ମାର୍କେଟ, ଜାଣିଥିବେ ତ ଭାଇ, ଆଫ୍ରିକାନ୍ ମାର୍କେଟ ମାନେ ଭିଡ଼ ରହିବ ହିଁ। ଚାଲ ଯିବା ବଞ୍ଜୁଲ। Yeah, I am taking my video, I am not taking ଭାଇ ଏମିତି କିଛି ଭାଇ ଫାଲତୁ ଲୋକ ଦେଖାଗଲେ ଭାଇ ବେକାର ମୁଣ୍ଡ ଖରାପ ହେଇଯାଏ। ଆଉ ଜାଣିନି ଭାଇ, ମୋ ମୁଣ୍ଡ ଗରମ ହବ ମାନେ ଦେବି କ୍ୟାମେରା ଫ୍ୟାମେରା ବୁଲେଇକି ମାରି। ଏମିତି ଦେଖିପାରୁଥିବେ ଭାଇ, ଗଧ ଗାଡ଼ି ଏଠି ଚାଲେ ଏଠି। ହ୍ୟାଲୋ ବ୍ରଦର। ଭାଇ, ମୁଁ ଗୋଟେ ଜିନିଷ ନୋଟିସ୍ କଲି, ମୋଷ୍ଟଲି ଲୋକଙ୍କୁ ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ଦେଖିବ ଯେଉଁମାନେ ବେଶୀ ଟିକେ ଗରିବ ଲୋକ, ତାଙ୍କୁ ଭାଇ ପ୍ରୋବ୍ଲେମ୍ ନଥିବ, କିନ୍ତୁ ଯେଉଁମାନେ ଟିକେ ମିଡ଼ିଲ୍ କ୍ଲାସ୍ର, ଯେଉଁମାନେ ଟିକେ ରିଚ୍, ତାଙ୍କୁ ଭାଇ ବହୁତ ପ୍ରୋବ୍ଲେମ୍। ଓହ ଛାଡ଼, କ'ଣ କହିବ, ଆମେ ଗରିବ ଲୋକ ହିଁ ସବୁବେଳେ ଭାଇ ଫ୍ରେଣ୍ଡଲି ହିଁ ହେଇଥାନ୍ତି। ତ ଭାଇ ସେ ଯେଉଁ ଭିଡ଼ ମାର୍କେଟରୁ ବାହାରିକି ପଳାଇଲୁ, ଏପଟେ ଦେଖିପାରୁଥିବେ ସେପଟେ ଭିଡ଼ ମାର୍କେଟଟା ଥିଲା। ଯାଉଛୁ ଆଉ ଟିକେ ଦେଖା ଦେଖି କରିକି ତାପରେ ବଞ୍ଜୁଲ ମାର୍କେଟ ଯିବୁ। ବଞ୍ଜୁଲଟା ତାଙ୍କର କ୍ୟାପିଟାଲ ସିଟି, ସେଟା ତାଙ୍କର ଫୋର୍ଥ ଲାର୍ଜେଷ୍ଟ ସିଟି, 4 ନମ୍ବର ବଡ଼ ସିଟି। ତାଠୁ ଆହୁରି ତିନିଟା ବଡ଼ ବଡ଼ ସିଟି ଅଛି। ମୋତେ ଲାଗୁଛି ସେନେଗାମ୍ବିଆ ବୋଧେ ସବୁଠୁ ବଡ଼, ଯୋଉଠି ମୁଁ ରହୁଛି। ସେନେଗାମ୍ବିଆ ସବୁ ଜିନିଷ ବି ଏକ୍ସପେନ୍ସିଭ୍ ଟିକେ ଏଠି, ମାନେ ସବୁ ଦାମିକା ଟିକେ ଏଠି ସେନେଗାମ୍ବିଆରେ। ଯେମିତି କାଲି ଦେଖିଥିଲେ, ଟିକେ ଖାଇଥିଲି, ତା ଦାମ ହେଉଛି 1500 ଟଙ୍କା। ଆଉ ଜୀବନରେ ଖାଇବିନି। ଓ ମାଇ ଗଡ୍, 1500 ଟଙ୍କା ଭାଇ, ଜାଣିପାରୁଛୁ ତ, 1500 ଟଙ୍କା। ଓ ମୁଁ ଏକାଟିଆ ଖାଇଥିଲି 1500 ଟଙ୍କା। ସେ ମୋ ସାଙ୍ଗରେ ଯାଇଥିଲା, ସେ ତା ରୁମ୍ରୁ ଖାଇଦେଇ ଯାଇଥିଲା, ନହେଲେ ସେ ପୁଣି ଖାଇଥିଲେ ଆହୁରି କେତେ ଟଙ୍କା ଦେଇଥାନ୍ତି। Let's go. ତ ଭାଇ ତାଙ୍କ ପ୍ରେସିଡେଣ୍ଟ ଯାଉଛନ୍ତି, ଦେଖିପାରୁଥିବେ, ପୁରା ପୋଲିସ ପ୍ରୋଟେକ୍ସନ୍ ସାଙ୍ଗରେ ଯାଉଛନ୍ତି ତାଙ୍କ ପ୍ରେସିଡେଣ୍ଟ ଏଠି। ଦେଖିପାରୁଥିବେ, ପୁରା ଟୋଟାଲ ଆର୍ମି ପ୍ରୋଟେକ୍ସନ୍ ଆଉ ପୋଲିସ ବାଲା ପ୍ରେସିଡେଣ୍ଟ ଯାଉଛନ୍ତି ଟୋଟାଲ ଉପରେ। ସେନେଗଲ ଲୋକାଲ ମାର୍କେଟରେ ଆସି ପହଞ୍ଚାଇଥିଲେ। ଏମିତି କିଛି ଆରାଉଣ୍ଡ ଭ୍ୟୁ ଅଛି, ଦେଖିପାରୁଥିବେ। ଏମିତି କିଛି ଏପଟେ ଚପଲ ମାର୍କେଟ। ଆଉ ମାର୍କେଟ ଭିତରୁ ଯାଇନାହାନ୍ତି, ମାର୍କେଟ ଭିତରୁ ଯିବା। ଏପଟେ ଭାଇ ଗୋଟେ ମିଳିଗଲେ। What's your name, bro? Laos?
Laos, yeah.
Laos, say hello to my
Yeah, hello. How are you? Are you okay? I'm Laos. Explain everything from the market here.
Okay.
You're welcome.
Okay, ଦେଖାଗଲା ଲୋକାଲ ଲୋକ ଜଣେ। ମୁଁ କହିଲି କାହିଁକିନା ଏଠି ବହୁତ ସାରା ସେନେଗଲିଷ୍ଟ ପିପୁଲ୍ ଅଛନ୍ତି, ଯେଉଁମାନେ ଭିଡ଼ିଓ ବନେଇଲେ ତାଙ୍କୁ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଗୋଟେ ଲୋକାଲ ଲୋକଙ୍କୁ ଧରି ଏଇଟା ବେଟର ଭାବିଲି। 250 ଦଲାସି ନେବ, ମୋତେ କହୁଥିଲା 1000। ମୁଁ କହିଲି ନାଇଁ, ଆହୁରି ବହୁତ ସାରା ଆସୁଛନ୍ତି, ସେମାନେ ବହୁତ କମ୍ରେ କରିଯାଇଛନ୍ତି, ମୁଁ ତୋତେ ମ୍ୟାକ୍ସିମମ୍ ଏତିକି ଦେଇପାରିବି। ତ ଭାଇ ସେ ହିଁ କଥା ହେଇକି ଯାଉଛି ଦେଖିବା ପାଇଁ। ଚାଲ ଯିବା ମାର୍କେଟ ଭିତରକୁ ଆଉ ଦେଖିବା।
I'm Laos. You see now I have this stuff from you, from him. Look at him. You say hello to him.
Hello.
Yeah, you see, I'm Laos. I know my work. You're gonna be happy. Maybe give you more. Don't worry, you're happy. Give you more. That's something.
ଭାଇ ବହୁତ ହି ଫନି ବନ୍ଦା ଅଛି। ମୋତେ କହୁଛି ଭାଇ ମୋର ଦୁଇଟା ସ୍ତ୍ରୀ ଅଛି।
See, I'll tell you. This is nothing. You're happy. I'm happy.
No bro, I am not from Europe, I am not from America.
No, I know, no, I'm explain to you. That's why I said to you, it's okay.
ଏମିତି ଦେଖିପାରୁଥିବେ ଷ୍ଟାର୍ଟ ହେଇଗଲାଣି ମାର୍କେଟ। ଏପଟେ ଦେଖିପାରୁଥିବେ ମାଛ, ସେ ଯେଉଁ ନାଲିଆ ନାଲିଆ ମାଛ, ଭାଇ ମୋତେ ଜମା ସେଗୁଡ଼ା ପସନ୍ଦ ନୁହଁ, ସ୍ମେଲ୍ କରୁଛି ବ୍ୟାଡ୍ ଥିଙ୍ଗସ୍।
That's the main market.
ଏଇଟା ଲେଖା ହେଇଛି "Welcome to Royal Albert Market." Okay, ତ ଏଇଠି ହଁ, ଆଉ ଏଇଠି ଦେଖିପାରୁଥିବେ ଡ୍ରେସ୍ ବଗେରା ଲୋକମାନଙ୍କର।
You go off first.
ମାର୍କେଟ ଷ୍ଟାର୍ଟ ହେଇଗଲାଣି। ୟେସ୍, ୟା, ହ୍ୟାଲୋ। କୁଆଡ଼େ ମୋତେ ନେଇଯାଉଛି ଭାଇ, ମୋତେ ଡର ଲାଗୁଛି। ଆଶା କରୁଛି ବଞ୍ଚିକି ପଳେଇ ଆସେ। ଯଦି ବଞ୍ଚିକି ଆଇଲି ତ ନେକ୍ସଟ ଟାଇମ୍ ଦେଖା ହବ, ଯଦି ନ ବଞ୍ଚିକି ଆଇଲି ତ ଦେଖା ହବନି ଆଉ। Let's go, brother.
Yeah.
Yeah.
No, don't worry. Take time. Just let me.
Yeah.
You don't have to be worried. You don't know.
Okay, let's go. ଏ ମାର୍କେଟଟା ଭାଇ ଟୋଟାଲ ଚାଇନିଜ୍ ପିପୁଲଙ୍କ ଦ୍ୱାରା ବନା ହେଇଛି। ଏପଟେ ଦେଖିପାରୁଥିବେ ଚପଲ ଫପଲ ପୁରା ଅଛି। ଏପଟେ କିଛି ଆଗରେ ଦେଖିପାରୁଥିବ ଫ୍ରୁଟ୍ସ ବିକୁଛନ୍ତି ଏଠି। ଭାଇ, ତମେ ଆଫ୍ରିକାରେ ମୋଷ୍ଟଲି ତମେ ଫ୍ରେଶ୍ ଫ୍ରୁଟ୍ ହିଁ ପାଇଯିବ। Bro, I will get only fresh fruits in Africa, as you can see.
Yeah, we have a different fruits here.
Yeah, ଏପଟେ ଲେମ୍ବୁ ଦେଖିପାରୁଥିବେ, ୟା।
Yeah, they have banana, they have like an apple. But some of import.
ଆଉ ଭାଇ, is it avocado?
Avocado, yeah, that's avocado here.
ଭାଇ, ଆଭୋକାଡୋ କିଲୋ ସେଠି ଆମର 1200 ଲେଖା, ଏଠି କିନ୍ତୁ how much it is?
That's avocado here. This one maybe 50.
50।
Yeah, they have 50, they have 200. No, it's very expensive because it don't grow here. That's why it's expensive.
ଭାଇ, ଏଠି ବି ଏକ୍ସପେନ୍ସିଭ୍ ଭାଇ କହୁଛନ୍ତି। ମୁଁ ଭାବୁଥିଲି ଏଠି ଟିକେ ଶସ୍ତା ହେଇଥିବ ବୋଧେ, କାହିଁକିନା ଅଲଗା ଏଠି ଆଫ୍ରିକାନ୍ କଣ୍ଟ୍ରି ଏଟା ଟିକେ ଆଭୋକାଡୋ ଟିକେ ଶସ୍ତା ହେଇଥାଏ।
And this
What is this?
Namero, that's a red juice, hibiscus. Wonjo, the wonjo, they make a juice
Oh, I have seen that you put it in bottle.
in a plastic, yeah, bottle or plastic.
Yeah. Okay.
That's a red juice. Show him, you look.
Yeah.
That's a red juice.
ଭାଇ, ଏ ରେଡ୍ ଜୁସ୍ଟା ମୁଁ ତୁମକୁ ଦେଖେଇବି ହଷ୍ଟେଲ ଗଲେ। ସେଇଠି ମାନେ ରେଡ୍ ଜୁସ୍ ସେମାନେ ପିଅନ୍ତି, ଯେମିତି କୋକ୍ ଫୋକ୍ ଶସ୍ତା ପଡ଼ିଥାଏ ଆଙ୍କୁ, ସେମାନେ ଏଇଟାକୁ ପ୍ରିଫର କରନ୍ତି ପିଇବାକୁ। Hello brother.
My jarba.
She is not comfortable.
No, that's how you know what. And this one is baobab.
What is it?
Baobab, they make a juice to drink.
Oh, yeah.
Like similar like the wonjo.
Okay.
It's similar like the wonjo. The wonjo here.
ଏଟା ଗୋଟେ କ'ଣ ଭାଇ? Okay.
Boy, why you never go man? That's what he be like. And that's his tamarind.
Yeah, we know it. It's called tentuli in India.
Yeah, that's it, yeah.
We have. ତ ଭାଇ ବହୁତ ହି ଭଲ ବନ୍ଦା, ଆଉ ଏତିକି ଟଙ୍କା ଭାଇ ହେଲ୍ପ କରୁଛି ବହୁତ ଭଲ।
That's a colon.
ଏ ବିଲ୍ଡିଂଟା ଦେଖିପାରୁଥିବେ, ଏଇଟା ବ୍ରିଟିଶ ଟାଇମ୍ରୁ ବନିଥିଲା। ଏଇ ଜିନିଷଟା ମୁଁ ଦେଖିଥିଲି।
For so many years.
total, ହଁ, ଟୋଟାଲ ଷ୍ଟାର୍ଟ ହେଇଥିଲା ବିଲ୍ଡିଂଟା ଏତିକି ବାଟରୁ, ମାନେ ଯେଉଁ ମାର୍କେଟଟା ଏତିକି ବଡ଼ ହିଁ ଏଇଟା ବ୍ରିଟିଶ ଟାଇମ୍ରୁ ଅଛି, ଏଇଟା ବନେଇଥିଲେ। ତାପରେ ମାର୍କେଟଟା ଏମିତି ଫେଲିଗଲା। ଆଉ ଯେମିତି ସିନେମେଟିକ୍ ସର୍ଟରେ ଦେଖିଥିଲେ, ପୁରା ବହୁତ ୱାଇଡ୍ ପର୍ଯ୍ୟନ୍ତ ମାର୍କେଟଟା ସ୍ପ୍ରେଡ୍ ହେଇଛି। ତ ଏଇଠି ହିଁ ଷ୍ଟାର୍ଟ ହେଇଥିଲା, ଏତିକି ବାଟରୁ ହିଁ ଷ୍ଟାର୍ଟ ହେଇଥିଲା। ତାପରେ total.
Good man.
Hello.
Boy, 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 boy.
I am good.
Good man, yeah.
Nice to my name Indrashish.
Also,
Indra Singh.
Yeah.
From where?
I'm from India.
India.
Yeah, I'm good.
It's Gambia Mike Tyson.
Okay. ଏଇଠୁ ହିଁ ଷ୍ଟାର୍ଟ ହେଇକି ପୁରା ମାର୍କେଟଟା ତାପରେ ସ୍ପ୍ରେଡ୍ ହେଇଥିଲା ଆଉ।
That's vegetable market.
ୟା, ଆଉ ଏଇଟା ତାଙ୍କର ଭେଜିଟେବଲ୍ ମାର୍କେଟ ଏଇଠୁ ଷ୍ଟାର୍ଟ ହେଉଛି। What is this leaf?
That's cassava leaf.
Cassava leaf. Mostly ଆଫ୍ରିକାରେ କାସାବା ଯେଉଁ ଖାଆନ୍ତି, ସେଇଟା ହେଉଛି ତା ପତ୍ର। ଦେଖିପାରୁଥିବେ ସବୁ ଏଇଠି। ଭାଇ, କି ସ୍ମେଲ୍ ହେଉଛି, ମୋ ନାକ ପଚିଗଲାଣି ଭାଇ, ପୁରା ଗନ୍ଧ ଷ୍ଟାର୍ଟ ହେଲାଣି। ଆଉ ଏଇଟା ତାଙ୍କର ଫିସ୍ ମାର୍କେଟ, ଏମିତି ଫିସ୍ ମାର୍କେଟ Start ହେଉଛି।
That's a meat market. Meat market.
ଏଇଟା ତାଙ୍କର meat. Which meat is this?
Cow meat.
O, cow. ଭାଇରେ, କାଉ ମିଟ୍।
Cow meat.
ଭାଇ, ଗନ୍ଧ ପୁରା ଅଲଗା ପ୍ରକାର ହେଉଛି, ମୋ ନାକ ଫାକ ପଚିଗଲାଣି। ଦେଖିପାରୁଥିବେ, ଏପଟେ ପୁରା ଟୋଟାଲ ମିଟ୍ ମାର୍କେଟ ଅଛି। ଏପଟେ ପଚା ମାଛ। ମରିଯିବି ଭାଇ। ଦେଖିପାରୁଥିବେ କେତେ ବଡ଼ ବଡ଼ ମାଛ, ପଚିକି ମୋ ନାକ ପଚିଗଲାଣି। Bro, let's go.
But you take me, don't worry. That's why I tell you money is too much. But me, I know my work.
ଭାଇ, ସେ କହୁଛି ମୋର ଏଇଟା ୱାର୍କ, ମୁଁ ତ ପଇସା ନେଇଯାଆନ୍ତା ଦେଖେଇବି, କିନ୍ତୁ ମୁଁ ଭାଇ ବଞ୍ଚିଲେ ସିନା ଦେଖେଇବି।
I know my work.
ମୁଁ ମରିଗଲେ ଯେମିତି କ'ଣ ତୋତେ ଭିଡ଼ିଓ ଦେଖେଇବି? ମୋ ପାଟିରେ ଛେପ ପଡ଼ିଗଲାଣି ପୁରା। ଏଠି ଦେଖିପାରୁଥିବେ, ହ୍ୟାଲୋ, ଦେଖିପାରୁଥିବେ ଟୋଟାଲ ମାଛ ଏଗୁଡ଼ା। ଓ ତ ଏତେ ପଚା ପଚା ମାଛ କେମିତି କଣ ଖାଉଛି? ମରିଯିବ ଭାଇ ଏଠି।
That's moringa.
What is it?
Moringa.
Moringa.
Yeah, people eat it. It's very good. Clean your body.
Clean the stomach.
Just to clean the stomach. Yeah, very good.
O
And this one water, they put it in the water to drink to make if you go toilet, the toilet not smell.
ଭାଇ, ଏଇଟା ଖାଇଲେ ତମର ଯୋଉ ଟଏଲେଟ୍ ସ୍ମେଲ୍ କରିବନି, Urine smell କରିବନି।
Yeah. You all know this. Magic.
Okay.
Yeah, this one also for the house smell, to make the house very cool. When it's too warm.
Okay.
It's like palm tree, palm wine. It's a palm oil for cooking, palm oil for cooking.
Palm oil, oh, for cooking. ଭାଇ, ଏଇଟା ତାଙ୍କର ରୋଷେଇ ତେଲ। ଭାଇ, ଦେଖିପାରୁଥିବେ, ଏମିତି ରେଡ୍ କଲର୍ ରୋଷେଇ ତେଲ କୋଉଠି ଭାଇ ତମେ ଦେଖିଥିବ? ଆଉ ଏଠି କିଛି କଙ୍କଡ଼ା ଫଙ୍କଡ଼ା, ଏଇଠି ତାଙ୍କର ପିଆଜ ଫିଆଜ।
And we get some honey here.
How much for For three?
Honey. No, for three sometimes three for 100 or 50.
100. Oh my God, it's too much expensive. ପିଆଜ ତିନିଟାକୁ 120 ଟଙ୍କା, ମାନେ ଜାଣିପାରୁଛ ଭାଇ କେତେ ଏକ୍ସପେନ୍ସିଭ୍। ଆମ ଇଣ୍ଡିଆରେ କିଲୋ ବୋଧେ 20-30 ଟଙ୍କା, 40 ଟଙ୍କା ବୋଧେ। ବେଳେବେଳେ ଏକ୍ସପେନ୍ସିଭ୍ ହେଇଯାଏ। ଆଉ ଏଇଠି କିଛି କସାବା ଦେଖିପାରୁଥିବେ। ଏଇଟା ତାଙ୍କର ମେନ୍ ଫୁଡ଼୍ କସାବା। ମୋଷ୍ଟଲି ଆଫ୍ରିକାନ୍ କଣ୍ଟ୍ରିରେ କସାବା ଖାଆନ୍ତି। Hello, yeah, I'm good, yeah.
Never die. This one they cook. They make it.
We know it's in India. ଭାଇ, ଏଇଟା ସଜନା ଛୁଇଁ ପତ୍ର। ଏଇଟା ଭାଇ ବହୁତ ହି ଭଲ, ମତଲବ ବଡି ପାଇଁ। ଆମର ସେଠି ବି ଖାଆନ୍ତି। ଏଇଟା ତ ଏମିତି ଶୁଖା ଫୁକା କିଛି ଅଛି। ଏଠି ଦେଖିପାରୁଥିବେ ସେଭଳିଆ ତାଙ୍କର କିଛି ମକା।
It's something if you are working very hard, you tired, you make this, you put in the water, you drink.
It will give you energy.
You go toilet very nice.
Oh, toilet.
Yeah, so you make your clean your stomach.
Okay. ଏଇଟା ଭାଇ ପିଇକି ଝାଡ଼ା ଫାଡ଼ା ଗଲେ ଝାଡ଼ା ଫାଡ଼ା କ୍ଲିୟର ହୁଏ ଆଉ ତାଙ୍କର। ଏଇଠି ତାଙ୍କର chicken.
Like chicken also.
It's also in India too much.
Just to see different.
Yeah, ଭାଇ ଦେଖିପାରୁଥିବେ ଏଠି କୁକୁଡ଼ା ଗୁଡ଼ା ଅଛନ୍ତି ସବୁ, ଦେଶୀ କୁକୁଡ଼ା। ଗନ୍ଧ ମୋ ନାକ ପୁରା ପଚିଗଲାଣି ଭାଇ, ମରିଯିବି ପୁରା ଏଠି। ଆଉ ଏଠି କିଛି ସବ୍ ଅଛନ୍ତି।
It's okay, Abajan. For the birds on the top of the tree.
ଏଠି ଭାଇ ଏବେ ବି ପୁରା। What is it?
They put some water.
Yeah.
Yeah, to put under the top of the tree to water the birds they can drink sometimes.
ଭାଇ, ଆମର ଯେମିତି ମାଠିଆ ଗୁଡ଼ା ନଥାଏ ଇଣ୍ଡିଆରେ, ଏଠି ସେମିତି ଗୁଡ଼ା ପଟ୍ ଗୁଡ଼ା ଅଛି, ଏଥିରେ ପାଣି ପିଇକି।
In India, you have the same like this.
Yeah, it's yeah, but mostly, yeah.
Yeah, You put some incense inside and you pray. I see in India too.
କହୁଛି ତମ ଇଣ୍ଡିଆରେ ବି ଅଛି, କିନ୍ତୁ ପ୍ରେୟାର କରିବା ପାଇଁ ଥାଏ। ଏଠି ଶୁଖିଲା ମାଛ। ଆଉ ଏଠି ଭାଇ ଦେଖିପାରୁଥିବେ ତାଙ୍କ ଟମାଟର ହାଲତ କେମିତି ହେଲାଣି, ପୁରା ପଚିକି ସଡ଼ିକି ପୁରା ଇଏ ହେଇଗଲାଣି। ତାକୁ ତଥାପି ହେଲା। ଭାଇ, ଟମାଟର ଅବସ୍ଥା ପୁରା ପଚି ସଡ଼ି ପୁରା ମରିଗଲାଣି, ତାପରେ ତଥାପି ତାକୁ ବିକୁଛନ୍ତି। କେମିତି କ'ଣ ଭାଇ ଖରାପ ଜିନିଷକୁ ଖାଉଛନ୍ତି? I am not taking you, I am taking my video. Yeah, you can see. କହିଲେ କାହିଁ ତ ଭିଡ଼ିଓ ନେଉଛୁ? ମୁଁ କହିଲି I am taking my video, you can see. ମୁଁ ଜାଣିଥିଲି ଏମିତି କିଛି ପ୍ରୋବ୍ଲେମ୍ ହେବ। ଆଉ ୟା ଭିତରକୁ ଆସି ମାନେ କିଏ ଭାଇ କ'ଣ ଚୋରି କରି ନେଇଯିବ, ମୋତେ ଧରିକି ମାରିବ ଯଦି ମୁଁ କିଛି କରିପାରିବିନି। ସେଇପାଇଁ ଗୋଟେ ଲୋକାଲ୍ ବନ୍ଧା ସବୁବେଳେ ନେଇଯିବା ପ୍ରିଫର୍ କରୁଛି। ଚାଲ ଆହୁରି ଯିବା, ଆଉ ମାର୍କେଟକୁ ଦେଖେଇବି ଆଉ।
That's the place people get like some, when they go around, they have a very cold drink here too.
Okay, it's not cold, I think.
No, they have. Well, I'm going to show you the cold one.
Oh.
You want to see something like
You can give us two cold. How much for one? Is 50?
It's 50, yeah.
Okay, give two. ହେଲେ ଦୁଇଟା ଡ୍ରିଙ୍କସ୍ ନେଇ ଆସ, ମୋତେ ଏତେ ହେଲ୍ପ କରୁଛୁ, ତୋ ପାଇଁ ଗୋଟେ, ମୋ ପାଇଁ ଗୋଟେ। ସକାଳୁ କିଛି ଖାଇନଥିଲି, ପୁରା ଭୋକିଲା ଭୋକିଲା ଥିଲି। ସେଠି ପୁରା ଜୁସ୍ ଭାଇଙ୍କର ମୋର ପିଇଥିଲୁ। ଆଉ ଆମେ ଯିବା ଏଇଖିଣା ଯେଉଁ ଏଠି ବାରାକୁ ଯାଉ ଫେରି ଯାଉଛି, ମାନେ ସେଠୁ ତାଙ୍କର ତ ବହୁତ ସାରା ଜିନିଷ ନଥାଏ, କାହିଁକିନା ଏଠି ଏଗ୍ରିକଲଚର ଆଉ ଟୁରିଷ୍ଟ ଉପରେ ଦେଶ ଡିପେଣ୍ଡ କରୁଛି। ତ ବହୁତ ସାରା ଜିନିଷ ଏକ୍ସପୋର୍ଟ କରନ୍ତି ସେପଟରୁ, ଫେରିରେ ଆସେ ବହୁତ ସାରା ଜିନିଷ ବାରାରୁ ଆସିକି ଏପଟରେ ଯେଉଁ ଇଏ ପର୍ଯ୍ୟନ୍ତ। ତ ସେଇ ଜାଗାଠୁ ନେବି ଏଇଖିଣା, ତମକୁ ଦେଖେଇବି। ତ ଏଠି ପ୍ରେୟାର କରୁଛନ୍ତି, ଏଠି ପ୍ରେୟାର ପାଇଁ। ଓ Okay, ୟା।
You come with me?
ତ ଭାଇ ପ୍ରେୟାର କରିବେ। ତ ଏଇଟା ତାଙ୍କର ଭାଇ ଗୋଟେ ଲୋକାଲ ଡ୍ରେସ୍ ଦେଖିପାରୁଥିବ। What is it name, bro? ଫରକ।
Farak.
ହଁ, ତ ଭାଇ ଏଠି ବହୁତ ଗରମ ହୁଏ ନା, ହ୍ୟୁମିଡ଼ିଟି, ସେ ପାଇଁ ଏଇଟା ବହୁତ ଫାଙ୍କା ଡ୍ରେସ୍ ସେମାନେ ପିନ୍ଧିବାକୁ ପସନ୍ଦ କରନ୍ତି। ସେମିତି ଫିମେଲଙ୍କର ବି ଲୋକାଲ ଡ୍ରେସ୍ ଥାଏ। What is the females local dress? ଏଇଭଳିଆ। ହଁ, ଏଇଟା ବି। What is it name? No, this one, like this one.
It's like abaya.
Abaya.
Yeah, abaya.
For females.
Yeah, females.
ହଁ, ଏଇଠି ଦେଖିପାରୁଥିବେ।
They all abaya.
ହଁ, ତ ଏଇଟା ବି ବହୁତ ପତଳା ଅଛି, ମାନେ କାହିଁକିନା ଏଠି ଗରମ ହେଉଛି ବହୁତ ନା, ହ୍ୟୁମିଡ଼ିଟି ପାଇଁ। ତ କୋଷ୍ଟ ଲାଇନ୍ ପାଇଁ ବି ଆମ ଓଡ଼ିଶାରେ ବି ଦେଖିପାରୁଥିବେ ବହୁତ ହି ହ୍ୟୁମିଡ଼ିଟି ହୁଏ ସେଠି, ବହୁତ ହି ଗରମ ହୁଏ। ସେ ପାଇଁ ଏଭଳିଆ ପତଳା ଡ୍ରେସ୍ ଆଉ ଫାଙ୍କା ଡ୍ରେସ୍ ପିନ୍ଧିବାକୁ ଭଲ ପାଆନ୍ତି।
They have a kilo here.
Okay ଭାଇ, ଦେଖିପାରୁଥିବେ ଭାଇ ଏଠି ବହୁତ ସାରା ଟେଲର ମେସିନ୍ ବି ଅଛି, ଯେଉଁମାନେ ଟେଲର କରୁଛନ୍ତି। ଆଉ ମାନେ ଏଠି ବହୁତ ସାରା ଫାଙ୍କା ଜାଗା ଅଛି, କିନ୍ତୁ ରମାଜାନ ନା କ'ଣଟା କହିଲେ ଗୋଟେ ତାଙ୍କର ଯେତେବେଳେ festival, I am not recording you, no, no, no. ବହୁତ ଯେତେବେଳେ ରମାଜାନ ଟାଇମ୍ ଥାଏ, ଏଠି ବହୁତ ସାରା ଯେଉଁ ଇଏ ଥାନ୍ତି ଫୁଲ୍ ହେଇଯାନ୍ତି। ମୋତେ ଗୋଟେ ଚୁଟକି ମାରି ଡାକିକି ମୋତେ କହୁଛି ରେକର୍ଡ଼ିଂ କରନି। ମୁଁ କାହିଁ ତାକୁ ରେକର୍ଡ଼ିଂ କରିବି ଭାଇ? ତୁ ଥୋଡ଼ି ସଲମାନ ଖାନ ଥୋଡ଼ି ନା ଶାହରୁଖ ଖାନ, ମୁଁ ରେକର୍ଡ଼ିଂ କରିବି। ଭାଇ ଦେଖିପାରୁଥିବେ ଏପଟେ ବହୁତ ସାରା ଟେଲର ଚାଲିଛି, ସେପଟେ ବି ଚାଲିଛି। ଏଠି ପିଲୋ ତକିଆ ଫକିଆ ସିଲେଇ କରୁଛନ୍ତି, ଏଠି ଲୋକାଲ୍ ଡ୍ରେସ୍ ସିଲେଇ କରୁଛନ୍ତି। ଏଠି ଗୋଟେ ଭାଇ ଅଛନ୍ତି, କ'ଣ ତାଙ୍କର ପାଲ ଭଳିଆ ସିଲେଇ କରୁଛନ୍ତି। ଏପଟେ ବହୁତ ସାରା ଅଛି,
It's for the tailor.
ଏପଟେ ବି ବହୁତ ସାରା ଅଛି ଏମିତି। କିଏ ଲୋକାଲ୍ ଡ୍ରେସ୍, କିଏ ତକିଆ, କିଏ ପାଲ ଫାଲ ଏମିତି ସିଲେଇ କରୁଛନ୍ତି ତାଙ୍କର।
Boy, Andrew.
ଆଉ ଚାଲ ଯିବା, ଆଉ ଯେଉଁଠି ତମ ଫେରି ଆସେ ସେ ଜାଗାଟାକୁ ଦେଖିବି ଚାଲ। ଏ ଗଳିରେ ବି ଭାଇ ବହୁତ ସାରା ଟେଲର, ମତଲବ ପଛପଟରେ ବି, ସେପଟେ ତ ଦେଖେଇଲେ, ଏପଟେ ବି ବହୁତ ସାରା ଟେଲର ମେସିନ୍, ଏପଟେ ବି ବହୁତ ସାରା ଟେଲର, ଏପଟେ ବି ବହୁତ ସାରା, ଏ ଗଳିରେ ବି ବହୁତ ସାରା ଏଠି ପ୍ରେୟାର କରୁଛନ୍ତି। ଏଠି କ'ଣ ଖାଇବା ବନଉଛନ୍ତି ଭାଇ? ଜୋଲୋଫ ରାଇସ୍ ନା କ'ଣ? Is it jollof rice?
Yeah, that's jollof rice. Yeah.
Jollof rice.
No, no, no. Yeah, they have different type of rice here.
Taste କରୁଛନ୍ତି ଭାଇ।
Yeah.
ଏମିତି ଖାଇବା ପିଇବା ଚଳେ ଭାଇ, ସେମାନେ ନିଜେ କରି ନିଜେ ପାଟିରେ ପୁରଉଛନ୍ତି।
ଏପଟେ ବହୁତ ସାରା ଟେଲର ଅଛି ଦୁଇପଟ ସାଇଡ଼୍ରେ, ଏପଟରେ ବି ଅଛି, ସେପଟରେ ବି ଅଛି। ଗାମ୍ବିଆନ ଲୋକ ଭାଇ ବହୁତ ହି ଫ୍ରେଣ୍ଡଲି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁ ଟିକେ ସେନେଗାଲିଷ୍ଟ ପିପୁଲ୍ ଏଠି ଅଛନ୍ତି, ତାଙ୍କୁ ଟିକେ ଭିଡ଼ିଓ ବନେଇଲେ ଟିକେ ପ୍ରୋବ୍ଲେମ୍। ଏଠି ଦେଖୁଛ, ଓ ସେଠି ଜଣେ ୟୁରୋପିଆନ କିଏ ଗୋଟା କ'ଣ ସୋଭିନିୟର କରି କିଣୁଛି। ଏପଟେ ବି ବହୁତ ସାରା ସପ୍ ଅଛି, ଆଇରନ୍ ଚାଲିଛି ସେପଟରେ। ଆଉ ଏଠି ବହୁତ ସାରା ଲୋକାଲ ଡ୍ରେସ୍, ବହୁତ ହି ପତଳା ଭାଇ ଏଇଟା ପବନ ଏୟାର ପାସ୍ କରିବା ପାଇଁ, କାହିଁକିନା ଗରମ ହିଁ ହୁଏ ନା। ଟୋଟାଲ ଏତେ ବଡ଼ ମାର୍କେଟଟାକୁ ବୁଲିକି ଆଇଲୁ ଭାଇ, ଆହୁରି ବହୁତ ଜାଗା ଥିଲା, ମୁଁ ଗଲିନି ଭାଇ। ସ୍ମେଲ୍ ବି ପ୍ରବଳ ହେଉଥିଲା ସେପଟରେ। ଆଉ ଏପଟରେ ଫେରି ଯେଉଁ ଅଛି ସେଇଟା ଦେଖିବାକୁ ଆଣିଲେ ଭାଇ। Is this Gambian river?
Yeah, that's Gambia River, River Gambia.
ହଁ, this is Gambian and this is Atlantic Ocean. Okay, Atlantic Ocean ଆଉ ଏଇଟା ଗାମ୍ବିଆନ ରିଭର ଭାଇ। ସେପଟ ପାଣି ଲୁଣିଆ, ଏପଟ ପାଣି ମିଠା, ଜାଣିପାରୁଥିବ। ଆଉ ଏପଟ ସାରା ଫେରି ଅଛି ଏମିତି। ଏପଟ ଫେରିରୁ ସେପଟରୁ ଜିନିଷ ଆସେ, କାହିଁକିନା ଆପଣଙ୍କ ପାଖରେ ତ ବହୁତ ସାରା ଜିନିଷ ନାହିଁ, ମାନେ ଏକ୍ସପୋର୍ଟ କରନ୍ତି ବହୁତ ସାରା କଣ୍ଟ୍ରିରୁ। ତ ଏ ବହୁତ ସାରା ଜିନିଷ ସେନେଗାଲରୁ ଏପଟକୁ ଏକ୍ସପୋର୍ଟ ହୁଏ। ଦେଖିପାରୁଥିବେ ବହୁତ ସାରା ଫେରି ଅଛି, ଯେଉଁପଟେ ଲୋକ ବି ଯିବା ଆସିବା କରନ୍ତି ଆଉ ଜିନିଷ ବି ଏକ୍ସପୋର୍ଟ ହୁଏ ସିଆଡ଼ୁ। ଭାଇ, ଏଠି ଗୋଟେ ଏଠି ring fish, what is it?
We call it like a
ତୁମ୍ବୁଲା। ଏଇଟା ରିଙ୍ଗ ଫିସ୍ ନା ଷ୍ଟିଙ୍ଗ ଫିସ୍ ନା କ'ଣ, ମୁଁ ନାଁ ଭୁଲି ଯାଇଛି, ମରିକି ପଡ଼ିଛି। ଦେଖ ଭାଇ ଏଠି। ଭାଇ, ଏ ଯେଉଁ ଜାହାଜ ଗୁଡ଼ା ଆକ୍ଚୁଆଲି ରହୁଛି, ଯେଉଁ ସିପ୍ ଗୁଡ଼ା, ଏଗୁଡ଼ାକୁ ଭାଇ ଗାମ୍ବିଆନ ଲୋକ ମୋଷ୍ଟଲି ଚଲେଇ ପାରନ୍ତିନି। ମୋଷ୍ଟଲି ଏସବୁ ସେନେଗାଲ ଲୋକଙ୍କର, ସେମାନେ ନେଇକି ଆସନ୍ତି, ପୁଣି ନେଇକି ଯାଆନ୍ତି। ଏଥିରେ ଜିନିଷ ପଟା ବି ଆସେ, ଲୋକ ବି ଯିବା ଆସିବା କରନ୍ତି ଏପଟରେ। ଏଠି ଲୋକାଲ ଲୋକ ବହୁତ ସାରା ରହୁଥିବେ, ଦେଖିପାରୁଥିବେ ଝୁମ୍ପୁଡ଼ି ହେଇଛି ବସ୍ତି ଭଳିଆ। ଏଇଟା ତ ସବୁଆଡ଼େ ଥାଏ, ଆମ ଇଣ୍ଡିଆରେ ତ ଅଛି, ମୁଁ ଆଉ କ'ଣ କହିବି। ଆଉ ଏଠି ଭାଇ ମାଟିଟି ଦେଖିପାରୁଥିବେ, ଏଠି ଯେଉଁ ସି ବିଚ୍ଟା ଟୋଟାଲ କଳା। ଏଠି ହ୍ୱାଇଟ୍ ସ୍ୟାଣ୍ଡ ବିଚ୍ ଯେଉଁ ଥାଏ ସେଗୁଡ଼ା ଭଲ ଦେଖାଯାଏ। ଏଠି ଏମିତି ଏଠି ସବୁ କଳା, ଆଉ ପାଣି ବି ପୁରା ଗୋଳିଆ ଦେଖୁଥିବ ପୁରା। ହେଇ ଦେଖ ଦେଖ ଦେଖ, ଗୋଳିଆ ବି ପାଣି ପୁରା ଏଠି। ଚାଲ ଯିବା, ସେଇଠି ସିପ୍ ଅଛି ଆଉ ଲୋକ ବି ଯିବା ଆସିବା କରୁଛନ୍ତି, ଯେଉଁ ଜିନିଷ ଗୁଡ଼ା ଟ୍ରାନ୍ସପୋର୍ଟ ହେଉଛି ସେଇଟା ଦେଖିବା। ଆଉ ତ ଭାଇ ଦେଖିପାରୁଥିବେ ଭାଇ, ଏଠି ଜିନିଷ ପଟା ଯାଉଛି, ସବୁ ଲୋଡ଼ ହେବ, ସେ ବି ମୁଣ୍ଡେଇକି ନେଉଛନ୍ତି, ସେଠି ଲୋଡ଼ କରିବେ। ଆଉ ମୋଷ୍ଟଲି ଯେତେବେଳେ ଲୋକମାନେ ଯାଆନ୍ତି, ସେମାନେ ତାଙ୍କୁ କାନ୍ଧରେ ବସେଇକି ନେଇକି ତାପରେ ବସେଇବେ। ସେପଟେ ଦେଖୁଥିବେ ଲୋକମାନେ ଯାଉଥିବେ, କିଏ ସେନେଗଲ ଯାଉଛନ୍ତି, ଏପଟେ ଯାଇ କ୍ରସ୍ ହେଇକି ଗୋଟେ ଜାଗା ଅଛି ବାରା, ସେଠି ପହଞ୍ଚିବେ, ତାପରେ ସେନେଗଲ ଯିବେ। ଆଉ ମୋଷ୍ଟଲି ଏଠି ସବୁ ଆକୁ ସେନେଗଲିଷ୍ଟ ମାନେ ଇଏ କରନ୍ତି। No, no camera, I am not recording you, I am not recording you. No camera, no camera କହିସାରିଲେଣି ଭାଇ। ଆସି ପହଞ୍ଚୁ ପହଞ୍ଚୁ ଭାଇ କହିଦେଲେଣି no camera. Mostly.
Now you stop here a little bit. Go down.
Okay. Boat ଗୋଟେ ଲୋକ ମୋତେ ଚିଲେଇ କହୁଛି, "I will kill you." ଭାଇ, ମୋ ମୁଣ୍ଡ ଖରାପ, ଡାଇରେକ୍ଟଲି କିଲ୍ you କି କହିପାରିବ ଭାଇ? ସେନେଗାଲିଷ୍ଟ ପିପୁଲଙ୍କର ହିଁ ସେଇଟା ପ୍ରୋବ୍ଲେମ୍ ଭାଇ ବହୁତ ସାରା। ମତଲବ ମୋତେ ଭାରି ରାଗ ଏଇଥିପାଇଁ। ମୁଁ କେମିତି ଯେତେବେଳେ ସେନେଗାଲରେ ଥିଲି, ମୋର କିଛି ପ୍ରୋବ୍ଲେମ୍ ହେଇନଥିଲା, ମୋର ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଏକ୍ସେପ୍ଟ ଦ ମାର୍କେଟ ଯେତେବେଳେ ଯାଇଥିଲି, ସେତେବେଳେ ଟିକେ ଅପୋଜ କରିଥିଲେ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଟିକେ କହୁଥିଲେ, କିନ୍ତୁ ଓଭରଅଲ୍ ମୋର ସେନେଗାଲରେ ଭଲ ଏକ୍ସପିରିଏନ୍ସ ଥିଲା। କିନ୍ତୁ ଇଏ ପିପୁଲ ଭାଇ, ଗୋଟେ ଲୋକଟା ଯୋଉ ଗଲା ଭାଇ, ଛାଡ଼, ମୁଣ୍ଡ ଖରାପ ଭାଇ, କ୍ରେଜି ପିପୁଲ ପୁରା। ଦେଖିପାରୁଥିବ ଭାଇ, ତାଙ୍କରି ପ୍ରୋବ୍ଲେମ୍ ହେଇ ନେଇଯାଉଛନ୍ତି, ଲୋଡ୍ କରୁଛନ୍ତି ଜିନିଷ ନେଇଯିବେ ଆଉ ଲୋକ ବି ଲୋଡ୍ କରିକି ନେଇଯାଉଛନ୍ତି। ଏଠି ଗୋଟେ ବଡ଼ ସିପ୍ ଅଛି, କାର୍ଗୋ ସିପ୍ଟା, ଲୋକ ଯିବା ଆସିବା ବି ହେଉଛନ୍ତି। ହଁ, ଆଉ ଗୋଟେ କଥା ଭାଇ କହିବାକୁ ଭୁଲି ଯାଇଛି। ଯେତେବେଳେ ଟ୍ୟାକ୍ସିରେ ଆସୁଥିଲି, ସେତେବେଳେ ଗୋଟେ ଭାଇ ମୋ ସାଙ୍ଗରେ ଥିଲା ଟ୍ୟାକ୍ସିରେ, ଗୋଟେ ବୁଢ଼ା ଲୋକଟା, ବୟସ୍କ ଲୋକ ଭାଇ, ବହୁତ ହି ରୁଡ୍ ଭାଇ। କହୁଛି ଗୋଟେ ମୁଁ ସାପକୁ ବିଶ୍ୱାସ କରିପାରିବି, କିନ୍ତୁ ଗୋଟେ ଇଣ୍ଡିଆନ ଲୋକକୁ ବିଶ୍ୱାସ କରିବିନି। କୋଉଠି କାଳେ ମୁମ୍ବାଇ ଯାଇଥିଲା, ତାର କେତେ ଟଙ୍କା ଗୋଟେ କିଏ ଚୋରି କରି ନେଇଯାଇଥିଲା, ସେ ପାଇଁ କହୁଛି। ମୁଁ କହିଲି ଭାଇ, ତୁ ଜଣଙ୍କ ପାଇଁ ସମସ୍ତଙ୍କୁ ବ୍ଲେମ୍ କରିପାରିବୁନି, କାହିଁକିନା ଏଠି ଆଫ୍ରିକାରେ ବି ବହୁତ ସାରା ଖରାପ ଲୋକ ଅଛନ୍ତି, ବହୁତ ସାରା ଭଲ ଲୋକ ଅଛନ୍ତି। ମୁଁ ତ କାହିଁ ସେ ଜଣଙ୍କ ଲୋକ ପାଇଁ ଟୋଟାଲ ଇଏଟାକୁ ବ୍ଲେମ୍ କରୁନି ଭାଇ। ମୋ ମୁଣ୍ଡ ଖରାପ ପୁରା ଭାଇ। ଇଂଲିଶରେ ସେ ଯେମିତି ରିଉଡ୍ ହେଲା, ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ଭାଇ ବହୁତ ଟିକେ ଆଗ୍ରେସିଭ, ମୁଁ ମାନେ ଆଗ୍ରେସିଭ ନୁହଁ, ମାନେ ମୁଁ ଟିକେ ବହୁତ ମାନେ ସଟକିଲା। ମୋତେ ଯଦି ମୋ ସାଙ୍ଗରେ କିଏ ଭଲରେ କଥା ଭଲରେ, ମୋ ସାଙ୍ଗରେ ଯଦି ଖରାପ ହେଲା ଖରାପ। ଦେଖୁଥିବେ ଟାଣୁଛନ୍ତି ପୁରା ସେ ବୋର୍ଡ଼କୁ, ଆଣିକି ନେବେ, ତା ଦେହରେ ଲୋଡ୍ କରି ନେବେ। ତ ଭାଇ ମୋତେ ଏମିତି କଥା କହିଲା, ମୋର ପୁରା ଭାଇ ମୁଣ୍ଡ ସଟକିଗଲା ପୁରା। ମୁଁ ଆଉ ଓଡ଼ିଆ ତାକୁ ଗାଳି ଦେଲେ ତ ସବୁ ବୁଝିପାରିବେନି, ତାକୁ ମୁଁ ଇଂଲିଶରେ ଗାଳି ଦେଲି ପୁରା। ଇଂଲିଶରେ ଗାଳି ଦେଲି ମାନେ ତମେ ବୁଝିପାରୁଥିବ କ'ଣ କ'ଣ ଦେଇଛି, ଆଉ ପୁରା ଉଡେଇ ଦେଇଛି ପୁରା। ଜାଣିନି ଭାଇ ଆମ ଇଣ୍ଡିଆନଙ୍କ ପାୱାର। ଏଇଟା ଭାଇ ତାଙ୍କର ଗୋଟେ ଆଗରୁ ସିପ୍ ଥିଲା, ଯେଉଁ ସିପ୍ରେ ମୁଁ ସେଦିନ ରାତିରେ ଆସିନଥିଲି ଗାମ୍ବିଆକୁ, ସେଭଳିଆ ସିପ୍ ଏଇଟା ଗୋଟେ ଆଗରୁ ଥିଲା। ଏଇଟା କିନ୍ତୁ ଏବେ ଡମ୍ପ, ଏଇଟା କାମରେ ନାହିଁ, ଏଇଟା ରିଟାୟାର୍ଡ଼ ହେଇଯାଇଛି। ଏଇଠି ସେ କାର୍ଗୋ ସିପ୍ ଦେଖିପାରୁଥିବେ। ଆହୁରି ଏଇଟା ଗାମ୍ବିଆର ଗୋଟେ ମାତ୍ର ପୋର୍ଟ, ଯେଉଁଥିରେ କି ତାଙ୍କର ଜିନିଷପଟା ଯିବା ଆସିବା ହୁଏ। ବଡ଼ ନାହିଁ, ବହୁତ ହି ଛୋଟିଆ, ବହୁତ ହି ଛୋଟିଆ। ମତଲବ ମୋତେ ଲାଗୁଛି ଗୋଟେ ଦୁଇଟା ତିନିଟା ଚାରିଟା ଖଣ୍ଡେ ସିପ୍ ଲାଗିଲେ ସରିଗଲା। ଏପଟେ ଦେଖିପାରୁଥିବେ ଆଉଛି ବହୁତ ସାରା ସିପ୍ ଆଉଛି, ଯିବା ଆସିବା କରୁଛନ୍ତି। ମାର୍କେଟ ବୁଲାବୁଲି ସାରିକି ଆଇଲୁ, ସବୁ ଜିନିଷ ଦେଖେଇଲି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଗୋଟେ ଭଲ ପଜିଟିଭ୍ କମେଣ୍ଟ ମୋ ପାଇଁ ଛାଡ଼ିକି ଯିବେ, କାହିଁକିନା ଆପଣମାନଙ୍କ କମେଣ୍ଟ ହିଁ ମୋତେ ମୋଟିଭେସନ୍ କରୁଛି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ବହୁତ ସାରା ଭଲ ଭିଡ଼ିଓ ଆଣିବି ଏମିତି, କାହିଁକିନା ଟ୍ରିପ୍ ମୋର ନାଇଜେରିଆ ପର୍ଯ୍ୟନ୍ତ ଅଛି। ନାଇଜେରିଆ ଭିତରେ ବହୁତ ଭଲ ସାରା ଜିନିଷ ଆପଣଙ୍କୁ ଦେଖେଇବି। ବହୁତ ହି ଏକ୍ସଟ୍ରିମ୍ ଆଡ଼ଭେଞ୍ଚରସ୍ ଜର୍ଣ୍ଣି ରହିବ, ଆହୁରି ବାକି ଅଛି ଯେଉଁଟାକୁ ଦେଖେଇବି ଆଗକୁ। ତ ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ। ଆଉ ଭାଇ କିଛି କହିବେ, ଭାଇଙ୍କ କତିରୁ ଶୁଣିବା, ତାପରେ ଭିଡ଼ିଓଟି ଏଣ୍ଡ କରିବା। Bro, what you want to say?
Yeah, thank you very much. Now we already finished with the video. You all people in India, you look at the video and show your people how Gambia look like.
Okay.
And this man is a good man.
Okay.
And also, my name is Laos. Anytime, tell people to come Gambia to see Gambia.
Okay.
It's a smiling coast.
Okay.
All is the same.
Okay.
Yeah, thank you very much.
Okay.
Nice to meet you, and you're welcome to Gambia.
Okay.
Bye-bye.
Thank you so much. Bye. So you can speak Hindi?
Small. Namaste. କେମ છો?
କେମ છો? ଭାଇ ଗୁଜୁରାତି କହିଲେନି।